ସୁପରଷ୍ଟାର୍ ସୁପରଷ୍ଟାର୍। ଓଡ଼ିଶାରେ ଯଦି ଅଲ୍ଲୁ ଅର୍ଜୁନ ପଶିବ, ଅନୁଭବ ମହାନ୍ତି ଭଳିଆ ହେଇପାରିବ ନାହିଁ। ଓଡ଼ିଶାରେ ଯଦି ଶାହରୁଖ ଖାନ ପଶିବ, ଅନୁଭବ ମହାନ୍ତି ହେଇପାରିବ ନାହିଁ। ଓଡ଼ିଶାରେ ଯଦି ସଲମାନ ଖାନ ପଶିବ, ଅନୁଭବ ମହାନ୍ତି ହେଇପାରିବ ନାହିଁ। ସୁପରଷ୍ଟାର ସବୁବେଳେ ସୁପରଷ୍ଟାର। ଆଉ ଚିରିଂ ଚିରି ଗୀତ ଏମିତି ଦିଲକୁ ଛୁଇଁଲା ଭାଇ, ସେକେଣ୍ଡ ଟାଇମ୍ କ'ଣ ଥାର୍ଡ଼ ଟାଇମ୍ ଆଜି ଫିଲ୍ମ ଦେଖିଲାଣି, କିନ୍ତୁ ମନ ମାନେ ଆଉଥରେ ଆଜି ଫିଲ୍ମ ଦେଖିବାକୁ ଆସିଛି ଭାଇ।
ତିନିଥର ହେଇଗଲା।
ତିନିଥର ଭାଇ ହେଇଗଲା, ଆଉଥରେ ଫିଲ୍ମ ଦେଖିବାକୁ ଆସିଛି। ଭାଇ କହିଛନ୍ତି ଯେ ଭାଇ ବଞ୍ଚିଥିବା ଯାଏଁ ଭାଇ ଆମର। ମୁଁ କହୁଛି ଆମେ ବଞ୍ଚିଥିବା ଯାଏଁ ଭାଇ, ଆମେ ବଞ୍ଚିଥିବା ଯାଏଁ ଆମେ ଭାଇର। ଆଉ
ହଁ ଭାଇ, ସୂର୍ଯ୍ୟମୟୀଙ୍କ ସହିତ ନଜର ଆସିଲେ, ଏ ସୂର୍ଯ୍ୟମୟୀ ଆଉ ଅନୁଭବଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲେ?
ବହୁତ ବଢ଼ିଆ ଲାଗିଲା ଭାଇ, ଦେଖିଲା ଖୁସି ଲାଗୁଛି। ଗୀତ ବି ବଢ଼ିଆ ହେଇଛି। ଚିରିଂ ଚିରିଂ ଗୀତଟା ଭାଇ ଏମିତି ମନକୁ ଛୁଇଁଗଲା ଭାଇ, ରାତି ସାରା ଶୋଇ ହେଉନି ଗୀତ ଶୁଣିକି। ଏନି ଟାଇମ୍ ଚିରିଂ ଚିରିଂ ଗୀତ ଶୁଣିକି ଭାଇ ରାତି ସାରା ଶୋଇ ହେଉନି। କିନ୍ତୁ ଭାଇ ଗୋଟେ କଥା କହିବି, ଓଡ଼ିଶାରେ ଗୋଟିଏ ହିରୋ ଅନୁଭବ ମହାନ୍ତି, ସୁପରଷ୍ଟାର ସବୁବେଳେ ସୁପରଷ୍ଟାର। ଶାହରୁଖ ଖାନ ଆସିଲେ ବି ଓଡ଼ିଶାରେ ଅନୁଭବ ମହାନ୍ତି ସୁପରଷ୍ଟାର ଏବଂ ସଲମାନ ଖାନ ଆସିଲେ ବି ଓଡ଼ିଶାରେ ଗୋଟିଏ ୱାନ୍ ପିସ୍ ହିରୋ ଅନୁଭବ ମହାନ୍ତି।
ଆଚ୍ଛା, ସଲମାନ ଖାନ ଆଉ ଅନୁଭବ ମହାନ୍ତି ଯଦି ଗୋଟେ ଫିଲ୍ମରେ ଆସନ୍ତେ?
ଅନୁଭବ ମହାନ୍ତି, ଅନୁଭବ ମହାନ୍ତି। बाप बाप होता है, बेटा बेटा। ଓଡ଼ିଶା का ନମ୍ବର ୱାନ୍ ହିରୋ ଅନୁଭବ ମହାନ୍ତି, ଆଉ କେହି ନାହାନ୍ତି। ଅନୁଭବ ମହାନ୍ତି, ଆଉ କେହି ନାହାନ୍ତି। Thank you ଭାଇ।
ଆପଣଙ୍କର ଷ୍ଟାଇଲଟା ଟିକେ ଅନୁଭବ ମହାନ୍ତି ଭଳିଆ ଲାଗୁଛି ଆମକୁ।
ଭାଇ, ଅନୁଭବ ମହାନ୍ତି ମୁଁ ହେଇପାରିନି ମୋ ଲାଇଫ୍ରେ। ଅନୁଭବ ମହାନ୍ତି କେଉଁଠି, ମୁଁ କେଉଁଠି? ସିଏ ଆକାଶ ହେଲେ ମୁଁ ପାତାଳ। ଅନୁଭବ ମହାନ୍ତି ଭଳି ମୁଁ କେବେ ହେଇପାରିବିନି, ହେବାକୁ ବି ଚାହୁଁନି। ତାଙ୍କ ଲେବୁଲ୍ କେଉଁଠି, ମୋ ଲେବୁଲ୍ କେଉଁଠି? ହଁ, ଯଦି ଆପଣମାନେ କହୁଛନ୍ତି ମୁଁ ଭଲ ଭାଇ, ଖୁସି ଲାଗିଲା।
ଗୋଟେ ଡାଇଲଗଟା କହିଲେ।
ଭାଇ, ଡାଇଲଗ୍ ମୋର କିଛି ମନେ ନାହିଁ, ଗୋଟେ କିଛି ଡାଇଲଗ୍ ଭାଇ ମନେ ନାହିଁ ମୋର।
ଫିଲ୍ମ ଦେଖିଲା ପରେ ଯୋଉ କହୁଛନ୍ତି ଯାହା କରିବ ସେ ସେୟା ପାଇବ, କର୍ମର ଫଳ, ତ ସେଇମାନଙ୍କୁ କ'ଣ କହିବେ ଯୋଉମାନେ କୁକର୍ମ କରୁଛନ୍ତି?
ଭାଇ, କର୍ମର ଫଳ ସବୁବେଳେ ମିଠା। ଯିଏ କର୍ମ କରିବ ସେ ଫଳ ପାଇବ। ଅନୁଭବ ମହାନ୍ତି କର୍ମ କଲେ, ଫଳ ପାଇଲେ। ଫଳ କ'ଣ? ଆମେମାନେ ତାଙ୍କ ଫଳ। ଆଉ ଆପଣ ଭ୍ୟୁ ଦେଖି ଜାଣିପାରୁଥିବେ କେତେ ମାତ୍ରାରେ ଲୋକ ହେଉଛନ୍ତି।
ତାହେଲେ ଅନୁଭବଙ୍କ କର୍ମ କୋଉଟା? ଫିଲ୍ମ କରିବ?
ଫିଲ୍ମ ହେଉଛି ତାଙ୍କ କର୍ମ, ଆଉ ତା ଫଳ ହେଉଛି ଆମେମାନେ, ଫ୍ୟାନ୍ସ ମାନେ ତାଙ୍କ ଫଳ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟା ଲୋକ ହେଇଛନ୍ତି। ଆଉ କିଛି ଭାଇ କହିବାର ନାହିଁ, ଆପଣମାନେ ନିଜେ ଦେଖିପାରୁଥିବେ।